ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ପ୍ରେମ ପାଇଁ ଲଢ଼େଇ, ତ୍ରିକୋଣୀୟ ପ୍ରେମ ତ ଅନେକ ଶୁଣିଥିବେ, କିନ୍ତୁ ଗୋଟିଏ ଝିଅ ପାଇଁ ଛଅଟି ପୁଅ ପାଗଳ ହେବା କଥା କେବେ ଶୁଣିନଥିବେ। ହେଲେ ଏଇଭଳି କାହାଣୀ ନେଇ ନିର୍ମାଣ ହେଉଛି ଫିଲ୍ମ ପ୍ରେମ ପାଇଁ ମହାଭାରତ। ସିନେମାର କାହାଣୀ ଏହିପରି। ସୋନି ବୋଲି ଝିଅଟିଏ କାହ୍ନାକୁ ନିଜର ହୃଦୟ ଦେଇ ବସେ। କାହ୍ନା ମଧ୍ୟ ସୋନିକୁ ଭଲ ପାଏ। ହେଲେ ପ୍ରେମ ଜୀବନରେ ମାଡ଼ି ଆସେ କଳା ବାଦଲ। ସୋନି ନିଜର ଜୀବନ ହରାଇବାକୁ ନଦୀକୁ ଡେଇଁ ପଡ଼େ। ତେବେ ସୋନିକୁ ଉଦ୍ଧାର କରନ୍ତି 5 ଜଣ ଯୁବକ। ସୋନି ସୁସ୍ଥ ହେବା ପରେ ସେହି 5 ଜଣ ଯୁବକଙ୍କ ସହ ବନ୍ଧୁତା ଗଢ଼ି ଉଠେ। ହେଲେ 5 ଜଣ ଯୁବକ ସୋନିକୁ ହୃଦୟ ଦେଇ ବସନ୍ତି। ତେବେ ପ୍ରଶ୍ନ ଉଠୁଛି, ସୋନି କ'ଣ କାହ୍ନାକୁ ଭୁଲିଯାଏ ନା ଉଦ୍ଧାର କରିଥିବା ଯୁବକଙ୍କ ଭିତରେ କାହାକୁ ଭଲ ପାଏ? ଏହାର ଉତ୍ତର ମିଳିବ ଖୁବ୍ ଶୀଘ୍ର ଅଲିଉଡ଼ ପରଦାରେ ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟ ନିବେଦିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ପାଇଁ ମହାଭାରତରେ। ସୁଟିଂ ସରିବା ପରେ ଏହାର ଏଡିଟିଂ କାମ ଚାଲିଛି। ସିନେମାରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ରିୟା ଓ ସମ୍ବିତ ଏବଂ ଅନ୍ୟ କଳାକାରଙ୍କ ମଧ୍ୟରେ ସମରେଶ, ପିଣ୍ଟୁ ନନ୍ଦ, ଶ୍ରୀତମ, ପୁପିନ୍ଦର, ବବି ମିଶ୍ର, ରାଣା, ବିଜୁ ବଡ଼ଜେନା, ମିହିର ଦାସ ଓ ପ୍ରିୟଙ୍କା ମହାପାତ୍ର ମଧ୍ୟ ଅଛନ୍ତି। ତେବେ ଏବେ ଦେଖାଯାଉ ଫିଲ୍ମଟି ରିଲିଜ୍ ହେଲା ପରେ ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।